ଜାପାନରେ ଦୁଇଟି ପରମାଣୁ ବୋମା ପକାଇଥିଲା ଆମେରିକା। ଜାପାନରେ ପରମାଣୁ ଆକ୍ରମଣର ପ୍ରକୃତ କାରଣ କ'ଣ? ଆକ୍ରମଣର କାରଣକୁ ନେଇ ରହିଛି ଅନେକ ବିବାଦ। ଯେତେବେଳେ କୌଣସି ଦେଶ ମଧ୍ୟରେ ଯୁଦ୍ଧ ହୁଏ ଏବଂ ପରମାଣୁ ଆକ୍ରମଣ କଥା ଉଠାଯାଏ, ସେତେବେଳେ ଜାପାନର ନାଁ ନିଶ୍ଚିତ ଭାବରେ ପ୍ରଥମେ ମନକୁ ଆସେ। ଆମେରିକା ଜାପାନର ହିରୋସୀମା ଏବଂ ନାଗାସାକି ଉପରେ ପରମାଣୁ ଆକ୍ରମଣ କରିଥିଲା। ଏଥିରେ ଲକ୍ଷ ଲକ୍ଷ ଲୋକ ପ୍ରାଣ ହରାଇଥିଲେ ଏବଂ ସମଗ୍ର ସହର ଧ୍ୱଂସ ପାଇଥିଲା। ଆମେରିକା 1945 ମସିହାରେ ଜାପାନ ଉପରେ ଆକ୍ରମଣ କରିଥିଲା। ପ୍ରାୟ 1.5 ଲକ୍ଷରୁ ଅଧିକ ଲୋକ ମୃତ୍ୟୁମୁଖରେ ପଡ଼ିଥିଲେ। ପରମାଣୁ ବୋମା ପ୍ରୟୋଗ ହେବା ପରେ ହିଁ ଦ୍ୱିତୀୟ ବିଶ୍ୱଯୁଦ୍ଧକୁ ବନ୍ଦ କରାଯାଇଥିଲା ଆଉ ପରମାଣୁ ଧ୍ୱଂସ ପରେ ବିଶ୍ୱ ସ୍ତବ୍ଧ ହୋଇଯାଇଥିଲା। ତଥାପି ଏନେଇ ଅନେକ ସମୟରେ ଅନେକ ବିବାଦ ଶୁଣିବାକୁ ମିଳେ। ଜାପାନ ଉପରେ ଆମେରିକାର ପରମାଣୁ ବୋମାର ପ୍ରୟୋଗକୁ ନେଇ ଅନେକ ସମୟରେ ଅନେକ କାରଣ ଶୁଣିବାକୁ ମିଳେ। ହେଲେ ଆସନ୍ତୁ ଜାଣିବା ଆମେରିକାର ଜାପାନ ଉପରେ ଆକ୍ରମଣ କରିବାର ପ୍ରକୃତ କାରଣ କ'ଣ ଥିଲା। ଜାପାନ ଉପରେ ପରମାଣୁ ବୋମା ପକାଇବା ପାଇଁ ଆମେରିକାର ନିଷ୍ପତ୍ତି ପଛରେ ଅନେକ କାରଣ ରହିଛି। ଗୋଟିଏ କାରଣ ଥିଲା, ଜାପାନ ନିଃସର୍ତ୍ତ ଆତ୍ମସମର୍ପଣ କରିବାକୁ ଅନିଚ୍ଛୁକ ଥିଲା। ଜାପାନ ତାର ସମ୍ରାଟକୁ ବଜାୟ ରଖିବାକୁ ଏବଂ ନିଜର ଯୁଦ୍ଧ ପରୀକ୍ଷା କରିବାକୁ ଚାହୁଁଥିଲା ଏବଂ ଆମେରିକୀୟ ସେନା ଦ୍ୱାରା ବନ୍ଦୀ ହେବାକୁ ଚାହୁଁନଥିଲା। ଆମେରିକା କିନ୍ତୁ ଜାପାନର ନିଃସର୍ତ୍ତ ଆତ୍ମସମର୍ପଣ ଚାହୁଁଥିଲା, ଯାହାଫଳରେ ଯୁଦ୍ଧ ଜାରି ରହିଲା। 9ରୁ 10 ମାର୍ଚ୍ଚ 1945ରେ ଟୋକିଓ ଉପରେ ବୋମା ପକାଇବା ଭଳି ଅନେକ ଅଗ୍ନିବୋମା ଅଭିଯାନ ପରେ ଜାପାନ ଆତ୍ମସମର୍ପଣ କରିବାକୁ ମନା କରିଥିଲା। କେବଳ ଟୋକିଓ ଉପରେ ବୋମା ପକାଇ ହଜାର ହଜାର ଲୋକଙ୍କ ମୃତ୍ୟୁ ହୋଇଥିଲା ଏବଂ ଏହାକୁ ଇତିହାସର ସବୁଠାରୁ ବିଧ୍ୱଂସକାରୀ ଯୁଦ୍ଧ କାର୍ଯ୍ୟ ମଧ୍ୟରୁ ଗୋଟିଏ ବୋଲି କୁହାଯାଏ। ଯଦିଓ ସଠିକ୍ ମୃତ୍ୟୁ ସଂଖ୍ୟା ଠିକ୍ ଭାବରେ ଆକଳନ କରାଯାଇପାରିବନି, ତେବେ ଅନୁମାନରୁ ଜଣାପଡ଼େ ଯେ ଅଗ୍ନି ବୋମା ଦ୍ୱାରା ସୃଷ୍ଟି ହୋଇଥିବା ଅଗ୍ନିଝଡ଼ ଗୋଟିଏ ରାତିରେ ଅତି କମ୍ରେ 80,000 ଲୋକଙ୍କର ଜୀବନ ନେଇଥିଲା। ବରଂ ପରମାଣୁ ବୋମା ପ୍ରଶାନ୍ତ ମହାସାଗରରେ ଯୁଦ୍ଧର ଶୀଘ୍ର ଅନ୍ତ ଆଣିବା ପାଇଁ ଏକ ଉପକରଣ ଭାବରେ କାର୍ଯ୍ୟ କରିଥିଲା। ଆମେରିକାର ପରମାଣୁ ବୋମା ପକାଇବାର ଆଉ ଏକ କାରଣ ଏବଂ ବିଶେଷ କରି ନାଗାସାକି ଉପରେ ଦ୍ୱିତୀୟ ବୋମା ପକାଇବା ସୋଭିଏତ ୟୁନିୟନ ସହିତ ଜଡ଼ିତ। 1943 ଏବଂ 1945 ମସିହାରେ ଯଥାକ୍ରମେ ତେହେରାନ ଏବଂ ୟାଲ୍ଟା ସମ୍ମିଳନୀ ସମୟରେ ଜୋସେଫ ଷ୍ଟାଲିନଙ୍କ ସହମତି ଅନୁଯାୟୀ ହିରୋସୀମା ଉପରେ ବୋମା ପକାଇବାର 2 ଦିନ ପରେ 8 ଅଗଷ୍ଟ 1945ରେ ସୋଭିଏତ ସଂଘ ଜାପାନ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲା। ଏହା ସମ୍ଭବ ଯେ ଆମେରିକାର ରାଷ୍ଟ୍ରପତି ହ୍ୟାରି ଟ୍ରୁମ୍ୟାନ୍ ନାଗାସାକି ଉପରେ ପରମାଣୁ ବୋମା ପକାଇବାକୁ ନିର୍ଦ୍ଦେଶ ଦେଇଥିଲେ, କେବଳ ଜାପାନକୁ ଆତ୍ମସମର୍ପଣ କରିବାକୁ ବାଧ୍ୟ କରିବା ପାଇଁ ନୁହେଁ, ବରଂ ଆମେରିକୀୟ ସାମରିକ ଶକ୍ତି ପ୍ରଦର୍ଶନ କରି ସୋଭିଏତ ସଂଘକୁ ଜାପାନଠାରୁ ଦୂରେଇ ରଖିବା ପାଇଁ ମଧ୍ୟ। ଦୁଇ ମହାଶକ୍ତି ମଧ୍ୟରେ ଅବିଶ୍ୱାସ ଏବଂ ପ୍ରତିଦ୍ୱନ୍ଦ୍ୱିତାର ଭାବନା ସୃଷ୍ଟି ହୋଇଥିଲା, ଯାହା ଶେଷରେ ଶୀତଳ ଯୁଦ୍ଧରେ ପରିଣତ ହୋଇଥିଲା। ଆମେରିକାକୁ ଏହି ଯୁଦ୍ଧ ଶେଷ କରିବାକୁ ପଡ଼ିଲା, କିନ୍ତୁ ଏହାର ପ୍ରକୃତ ଉଦ୍ଦେଶ୍ୟ ଥିଲା ଯେ ଜାପାନ କୌଣସି ସର୍ତ୍ତ ବିନା ଆତ୍ମସମର୍ପଣ କରିବା ଉଚିତ। ଆମେରିକା ବାରମ୍ବାର ଜାପାନକୁ ପଛକୁ ହଟିବାକୁ ଚେତାବନୀ ଦେଇଥିଲା, କିନ୍ତୁ ଜାପାନ ଶୁଣିନଥିଲା। ଯେତେବେଳେ ଆମେରିକା ବୋମା ପକାଇଲା, ଜାପାନୀ ସେନା ପଛକୁ ହଟିଗଲା ଏବଂ ଗୋଟିଏ ସପ୍ତାହ ମଧ୍ୟରେ ଆତ୍ମସମର୍ପଣ କଲା। ଆମେରିକା ହିରୋସୀମା ଏବଂ ନାଗାସାକିକୁ ବାଛିଲା କାରଣ ଏହି ସହରଗୁଡ଼ିକର ରାଜନୈତିକ ଏବଂ ସାମରିକ ଗୁରୁତ୍ୱ ଖୁବ୍ ଅଧିକ ଥିଲା। ହିରୋସୀମାରେ ସେନା ମୁଖ୍ୟାଳୟ ଏବଂ ଏକ ବଡ଼ ସାମରିକ ଗୋଦାମ ଥିଲା। ଏହି ଆକ୍ରମଣ ପରେ ଆମେରିକାକୁ ମଧ୍ୟ ବହୁତ ସମାଲୋଚନା କରାଯାଇଥିଲା। ଯଦିଓ ସଠିକ୍ ସଂଖ୍ୟା ଅଜଣା, ଏହା ଆକଳନ କରାଯାଇଛି ଯେ ହିରୋସୀମା ଏବଂ ନାଗାସାକିରେ ପରମାଣୁ ବୋମା ବିସ୍ଫୋରଣରେ 1,70,000ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। 3,43,000 ଜନସଂଖ୍ୟା ବିଶିଷ୍ଟ ହିରୋସୀମାରେ ପ୍ରାୟ 70,000 ଲୋକ ତୁରନ୍ତ ପ୍ରାଣ ହରାଇଥିଲେ। ବର୍ଷ ଶେଷ ସୁଦ୍ଧା ମୃତ୍ୟୁ ସଂଖ୍ୟା 1 ଲକ୍ଷ ଅତିକ୍ରମ କରିଯାଇଥିଲା। ନାଗାସାକିରେ ପ୍ରାୟ 40,000 ଲୋକ ତୁରନ୍ତ ପ୍ରାଣ ହରାଇଥିଲେ ଏବଂ ବର୍ଷ ଶେଷ ସୁଦ୍ଧା ଅତି କମ୍ରେ 30,000 ଲୋକ ଆଘାତ ଏବଂ ବିଷାକ୍ତ ବିକିରଣରେ ପ୍ରାଣ ହରାଇଥିଲେ। ହିରୋସୀମା ଏବଂ ନାଗାସାକିର ପରମାଣୁ ବୋମା ବିସ୍ଫୋରଣ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନୀ ସହର ହିରୋସୀମା ଏବଂ ନାଗାସାକି ଉପରେ ଆମେରିକୀୟ ବୋମା ମାଡ଼ ଥିଲା, ଯାହା ଯୁଦ୍ଧରେ ପରମାଣୁ ଅସ୍ତ୍ରର ପ୍ରଥମ ବ୍ୟବହାରକୁ ଚିହ୍ନିତ କରିଥିଲା। ଲିଟିଲ୍ ବୟ ହିରୋସୀମାରେ ପକାଯାଇଥିବା ବୋମା ୟୁରାନିୟମ ବ୍ୟବହାର କରି ତିଆରି ଏକ ବନ୍ଧୁକ ସଂଯୋଗ ବିଭାଜନ ବୋମା ଥିଲା, ଯେତେବେଳେ ନାଗାସାକିରେ ପକାଯାଇଥିବା ବୋମା ଫ୍ୟାଟ୍ ମ୍ୟାନ୍ ପ୍ଲୁଟୋନିୟମ ବ୍ୟବହାର କରି ଏକ ବିସ୍ଫୋରଣ ବିଭାଜନ ବୋମା ଥିଲା। ଆମେରିକୀୟ ପଦାର୍ଥ ବିଜ୍ଞାନୀ ଜେ ରବର୍ଟ ଓପେନହାଇମର ଯୁକ୍ତରାଷ୍ଟ୍ର ପାଇଁ ପରମାଣୁ ବୋମା ବିକଶିତ କରିବା ପାଇଁ ମାନହାଟନ ପ୍ରୋଜେକ୍ଟର ନେତୃତ୍ୱ ନେଇଥିଲେ ଏବଂ ଏଡୱାର୍ଡ ଟେଲର ଏହି ପ୍ରୋଜେକ୍ଟ ପାଇଁ ନିଯୁକ୍ତ ପ୍ରଥମ ବୈଜ୍ଞାନିକମାନଙ୍କ ମଧ୍ୟରୁ ଜଣେ ଥିଲେ। ଲିଓ ସିଲାର୍ଡ ଏବଂ ଏନରିକୋ ଫର୍ମି ପ୍ରଥମ ପରମାଣୁ ରିଆକ୍ଟର ନିର୍ମାଣ କରିଥିଲେ। ୟୁରାନିୟମ 235କୁ ପୃଥକ କରିବାର ବିଦ୍ୟୁତ୍ ଚୁମ୍ବକୀୟ ପ୍ରକ୍ରିୟା ବିକଶିତ କରିବାର କାର୍ଯ୍ୟକ୍ରମ ମୁଖ୍ୟ ଥିଲେ ଅର୍ନେଷ୍ଟ ଆର୍ନୋଲ୍ଡ ଲରେନ୍ସ। ତଥାପି ପ୍ରକଳ୍ପର ତଦାରଖ କରୁଥିବା ବ୍ୟକ୍ତି ଜଣେ ବୈଜ୍ଞାନିକ ନଥିଲେ, ସେ ଥିଲେ ଆମେରିକୀୟ ସେନାର ବ୍ରିଗେଡିୟର ଜେନେରାଲ ଲେସ୍ଲି ଆର୍ ଗ୍ରୋଭସ୍। ମୋଟ ଉପରେ ମାନହାଟନ ପ୍ରୋଜେକ୍ଟ ପାଇଁ ପ୍ରାୟ ଏକ ଚତୁର୍ଥାଂଶରୁ ଅଧିକ ଲୋକ ନିଯୁକ୍ତ ହୋଇଥିଲେ। ଏହି ବୋମା ବିସ୍ଫୋରଣ ନିଜେ Enola Gay pilot Colonel Paul Warfield Tibbets Junior ଏବଂ Boxcar pilot Major Charles W Sweeney ଏବଂ ସେମାନଙ୍କର ସମ୍ପୃକ୍ତ କର୍ମଚାରୀଙ୍କ ଦ୍ୱାରା କରାଯାଇଥିଲା। Bureau report, Rising Odisha.